ସମ୍ଭାବ୍ୟ ବାତ୍ୟାକୁ ଆଇଏମଡିର ପୂର୍ବାନୁମାନ। ଓଡ଼ିଶାରେ ଘଷି ହୋଇ ଯାଇପାରେ ବାତ୍ୟା। 25ରେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ କରିପାରେ ଲ୍ୟାଣ୍ଡଫଲ୍। ପ୍ରଭାବରେ 24 ଓ 25 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା। ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ରାଜ୍ୟ ସରକାର। 30ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଫୋକସରେ ଉପକୂଳବର୍ତ୍ତୀ ଜିଲ୍ଲା। ସେପଟେ ବାତ୍ୟା ପ୍ରସ୍ତୁତି ନେଇ ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଫୋକସରେ ରହିବ ଜିରୋ କାଜୁଆଲିଟି। ବେଙ୍ଗାଲୁରୁରେ ପ୍ରବଳ ବର୍ଷା, ସହରରେ ବନ୍ୟା ସ୍ଥିତି। ରାସ୍ତାରେ ପ୍ରବାହିତ ହେଲା 3ରୁ 4 ଫୁଟର ପାଣି, ଭାସିଗଲା ଗାଡ଼ି ମଟର। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଆହୁରି 3 ଦିନ ବର୍ଷା ନେଇ ୟେଲୋ ଆଲର୍ଟ। ସାରା ଦେଶକୁ ବ୍ୟାପିଲା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିରୋଧରେ ବିଦ୍ରୋହ। ବେଜିଂ ସମେତ 7 ସହରରେ ଜୋରଦାର ବିକ୍ଷୋଭ। କୋଭିଡ କଟକଣାକୁ ନେଇ ବିରୋଧ। 1.5 ଲକ୍ଷରୁ ଅଧିକ ଲୋକ ଗିରଫ। ସେପଟେ କମ୍ୟୁନିଷ୍ଟ ପାର୍ଟି କଂଗ୍ରେସରେ ତୃତୀୟ ଥର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଜିନପିଙ୍ଗ। ସୋପିଆନକୁ ଟାର୍ଗେଟ କିଲିଂ ନେଇ ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। ଘାଟିରେ ବୁଲୁଛନ୍ତି 600 ହାଇବ୍ରିଡ୍ ଆତଙ୍କୀ। 84 ବିଦେଶୀ ଆତଙ୍କୀଙ୍କ ସହିତ ଅଛନ୍ତି ସମ୍ପର୍କରେ। ଟାର୍ଗେଟ କିଲିଂ ଓ ଭୟ ଖେଳାଇବାକୁ ରଚିଛନ୍ତି ବ୍ଲୁ ପ୍ରିଣ୍ଟ। ଗୁଇନ୍ଦା ସୂଚନା ପରେ ବଢ଼ିଲା ଚିନ୍ତା।